ତ ଫ୍ରେଣ୍ଡ, ଆପଣ ଚାହୁଁଛନ୍ତି ଏଇ ଟାଇପ୍ର ଫାୟାରର ନେମ୍ ଇଫେକ୍ଟ ଭିଡ଼ିଓ ତିଆରି କରିବା ପାଇଁ ନିଜ ମୋବାଇଲରେ, ଯାହାକି ବର୍ତ୍ତମାନ ଟିକଟକ୍ରେ ଟ୍ରେଣ୍ଡିଂରେ ଅଛି, ତ କେମିତି ତିଆରି କରିବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ସେଥିପାଇଁ କାଇଣ୍ଡଲି ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଇନଷ୍ଟାଣ୍ଟ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲରେ କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପନ୍ କରିବେ। ତ ଆପଣ ଯଦି ଚାହୁଁଛନ୍ତି କାଇନ୍ ମାଷ୍ଟର ୱିଦାଉଟ୍ ୱାଟରମାର୍କ, ତାହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣ ୟୁଜ୍ କରିପାରିବେ। ତ କାଇନ୍ ମାଷ୍ଟର ଓପନ୍ କଲା ପରେ ଏଠି ପ୍ଲସ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରିବେ। କଲା ପରେ 16.9 ରେସିଓକୁ ସିଲେକ୍ଟ କରିବେ। ତେବେ ସିଲେକ୍ଟ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଛି ଫାୟାରର। ତ ପ୍ରଥମେ ତାକୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। କଲା ପରେ ପ୍ରଥମେ ଭିଡ଼ିଓକୁ ଏଠି ଇନପୁଟ୍ କରିବେ। ତ ଇନପୁଟ୍ କରି ବ୍ୟାକ୍ କରିବେ। ତ ବ୍ୟାକ୍ କଲା ପରେ ଷ୍ଟାର୍ଟିଂକୁ ପଳେଇ ଆସିବେ। ତ ଆପଣ ଭିଡ଼ିଓଟି ପ୍ଲେ କରି ଆପଣ ଦେଖାଇ ଦେଉଛି। ତ ଭିଡ଼ିଓ ଆପଣ ଦେଖିବେ ତ ଏଇ ଟାଇପ୍ର ଆପଣଙ୍କୁ ଦେଖିବାକୁ ମିଳେ। ପ୍ରଥମରୁ ସ୍ଲୋରେ ଆପଣଙ୍କୁ ଏଇ ଟାଇପ୍ର ଫାୟାର ଆସୁଛି, ଆପଣ ଦେଖିପାରୁଥିବେ ଲେଫ୍ଟରୁ ରାଇଟ୍ ସାଇଡ଼୍କୁ। ତ ଏଇଠି ଆମକୁ ନେମ୍ ଲେଖିବାର ଅଛି, ସେଥିପାଇଁ ଆପଣ ଷ୍ଟାର୍ଟିଂକୁ ଆସିବେ। ତ ମୁଁ ଫାଷ୍ଟକୁ ନେଇଯାଉଛି, ଷ୍ଟାର୍ଟିଂକୁ ପଳେଇ ଆସିବେ। ଆସିଲା ପରେ ନେମ୍ ଯଦି ଯାହାର ବି ଲେଖିବାକୁ ଚାହୁଁଛନ୍ତି, ତ ଲେୟର୍କୁ ଯିବେ, ଟେକ୍ସଟକୁ ଯିବେ, ଏଠି ଯାହା ବି ଲେଖିବାକୁ ଚାହୁଁଛନ୍ତି ନିଜ ଅନୁସାରେ ଏଇଠି ଆପଣ ଲେଖିନେବେ। ତ ମୁଁ ଫଟାଫଟ ଗୋଟେ ନେମ୍କୁ ଏଠି ଲେଖିଦେଉଛି। ତାପରେ ଏଇ ଟାଇପ୍ର ଆପଣ ଯାହା ବି ଚାହୁଁଛନ୍ତି ଲେଖିଦେବେ। ଲେଖିଲା ପରେ ସିମ୍ପଲି ଓକେ ଉପରେ କ୍ଲିକ୍ କରିବେ। ତ କଲା ପରେ ଏଇ ଟାଇପ୍ର ଆପଣଙ୍କୁ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଆପଣ ଟିକେ ଆକୁ ଜୁମ୍ କରିଦେବେ। କଲା ପରେ ଏଇଠି ଆପଣ ଫଣ୍ଟ ଅପସନ୍କୁ ଯିବେ, ଯେ ବହୁତ ସାରା ଫଣ୍ଟ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ତ ଯେକୌଣସି ଫଣ୍ଟକୁ ଆପଣ ଚାହିଁଲେ ଏଠି ସିଲେକ୍ଟ କରିଦେବେ। ତ ବର୍ତ୍ତମାନ ମୁଁ ଏଇ ଫଣ୍ଟକୁ ସିଲେକ୍ଟ କରୁଛି, ଆପଣ ଯେକୌଣସି ଫଣ୍ଟକୁ ସିଲେକ୍ଟ କରିବେ। କଲା ପରେ ଏଇ ଟାଇପ୍ର ବ୍ୟାକ୍ କରିବେ। ତ ବ୍ୟାକ୍ କଲା ପରେ ଆମ ଯେଉଁ ଲେଟର୍ଟି ଅଛି ତାକୁ ଲାଷ୍ଟ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଭିଡ଼ିଓ ଅଛି ଆମେ ଲାଷ୍ଟ ପର୍ଯ୍ୟନ୍ତ ଟାଣିକି ନେଇ ଆସିବେ। ତ ଫ୍ରେଣ୍ଡ, ଏଇ ଟାଇପ୍ର ନେମ୍ ଲେଖିଲା ପରେ ଆପଣ କ'ଣ କରିବେ? ଆପଣ ଯେଉଁ ନେମ୍ଟା ଅଛି ଲେୟର୍, ତାପରେ କ୍ଲିକ୍ କରିବେ। କଲା ପରେ ତଳକୁ ସ୍କ୍ରୋଲ୍ କରିବେ, ଏଠି ବ୍ଲେଣ୍ଡିଂର ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିକି ଏଠି ଓଭରଲେ ଯେଉଁ ଅପସନ୍ ଅଛି ତାପରେ କ୍ଲିକ୍ କରିଦେବେ। କଲା ପରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ମୁଁ ଆପଣ ପ୍ଲେ କରି ଦେଖାଇ ଦେଉଛି। ତ ଆପଣ ଦେଖିବେ ତ ବହୁତ ବଢ଼ିଆ ସେ ଆପଣଙ୍କର ଫାୟାର ଇଫେକ୍ଟ ସହିତ ନେମ୍ ବି ପଳେଇ ଆସିବ। ତ ଦେଖିବେ ତ ବହୁତ ବଢ଼ିଆ ଏବଂ ମସ୍ତ ଲାଗୁଛି, ଏଇ ଟାଇପ୍ର ଦେଖିପାରୁଥିବେ। ତ ବହୁତ ବଢ଼ିଆ ତିଆରି ହେଇଛି। କିନ୍ତୁ ଆମେ ଏଠି ତାକୁ ଆଡ଼ଜଷ୍ଟ କରି ଯେତେବେଳେ ଆମର ଫାୟାର ଆସିବ ତ ସେଇ ଟାଇମ୍ରେ ହିଁ ଆମେ ଲେଟର୍କୁ ଅନ୍ କରିବା। ଏବେ ଦେଖିବ ତ ଟିକେ ଟିକେ ବ୍ଲାକ୍ ଦେଖାହେଉଛି। ତ ଆମେ ସେଥିପାଇଁ କ'ଣ କରିବା, ଯେତେବେଳେ ଫାୟାର ନେମ୍ କତିକି ଆସିବ ସେଇଠି ହିଁ ଆମେ ଏଠି ଏଡ଼ିଟ୍ କରିବା। ସେଥିପାଇଁ ଆପଣ ଦେଖିବ ତ ଏଇଠି ଠିକ୍ ଆସୁଛି। ତ ଆମେ କ'ଣ କରିବା, ଯେଉଁ ଲେଟର୍ ଅଛି ଆପଣ ଲେଖିଥିବେ ଯେଉଁଠି, ତ ତାପରେ କ୍ଲିକ୍ କରିକି ଏଠି କଇଁଚ ଅପସନ୍ ଅଛି, ତାପରେ କ୍ଲିକ୍ କରିକି ଟ୍ରିମ୍ ଟୁ ଲେଫ୍ଟ, ତ ଲେଫ୍ଟ ସାଇଡ଼୍ ଯେତିକି ଅଛି ତାକୁ କାଟିଦେବେ। ତାପରେ ଆପଣ ବ୍ୟାକ୍ କରିବେ। ତାପରେ ସେ ଲେଟର୍ ଉପରେ କ୍ଲିକ୍ କରିବେ, ଲେୟର୍ ଉପରେ ଇନ୍ ଆନିମେସନ୍ ଯାଇ ତାକୁ ଫେଡ଼୍ କରିଦେବେ। ଫେଡ଼୍ କରିକି ଆପଣ ତା ଯେଉଁ ଫେଡ଼୍ ଅଛି ତାକୁ 1.5 କରିକି ବ୍ୟାକ୍ କରିଦେବେ। କଲା ପରେ ବର୍ତ୍ତମାନ ମୁଁ ଆପଣ ପ୍ଲେ କରି ଦେଖାଉଛି, ଆପଣ ଦେଖିବେ ନେମ୍ ଫେମ୍ ଏଠି କିଛି ବି ଦେଖାଯାଉନି। ଯେତେବେଳେ ଆମର ଫାୟାର ଆସିବ ସେଇ ଟାଇମ୍ରେ ଫେଡ଼୍ ହେଇକି ଆସିବ। ତ ଆପଣ ଦେଖିବେ ତ ବହୁତ ବଢ଼ିଆ ସେ ଆପଣଙ୍କ ନେମ୍ ପଳେଇ ଆସିଲା, ବହୁତ ମସ୍ତ ବି ହେଇଛି। ଆମେ ଟିକେ ଜୁମ୍ କରିଦେବା ନେମ୍କୁ। ସେଥିପାଇଁ ଆପଣ ନେମ୍ ଲେୟର୍ ଉପରେ କ୍ଲିକ୍ କରିକି ଆପଣ ତାକୁ ଟିକେ ବଡ଼ କରିଦେବେ, ଯାହାଫଳରେ ନେମ୍ଟି ଆପଣ ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ପରଫେକ୍ଟ ହେଇଗଲା। ମୁଁ ଆଉ ଥରେ ଆପଣଙ୍କୁ ଷ୍ଟାର୍ଟିଂରୁ ପ୍ଲେ କରି ଦେଖାଇ ଦେଉଛି। ତ ଆପଣ ଦେଖିବେ ତ ଏଇ ଟାଇପ୍ର ଆପଣ ନେମ୍ ଆସିବ, ତା ସହିତ ଫାୟାର ସହିତ ଆପଣ ନେମ୍ ବି ଦେଖାଯାଉଥିବ। ଯେମିତି ଦେଖିବେ ତ ବହୁତ ବଢ଼ିଆ ସେ ଯେମିତି କମ୍ପ୍ୟୁଟର ଏଡ଼ିଟ୍ ହେଇଛି ସେଇ ଟାଇପ୍ର ଆପଣ ନେମ୍ ବି ଏଠି ପଳେଇ ଆସିବ। ଦେଖିବେ ତ ବହୁତ ବଢ଼ିଆ ସେ ଆପଣଙ୍କର ନେମ୍ ଏଠି ତିଆରି ହେଇଗଲା। ତାପରେ ଆପଣ କ'ଣ କରିବେ, ତାକୁ ବର୍ତ୍ତମାନ ଭିଡ଼ିଓ ହେଇଗଲା, ଆମର ଏଠି କିଛି ମ୍ୟୁଜିକ୍ ନାହିଁ, ସେଥିପାଇଁ ଆପଣ ଅଡ଼ିଓକୁ ଯିବେ। ଯଦି କିଛି ଆପଣଙ୍କ ମ୍ୟୁଜିକ୍ ଅଛି ଆପଣଙ୍କର ମୋବାଇଲରେ ତ ଏଇଠି ଆଡ଼୍ କରିପାରିବେ। ତ ବର୍ତ୍ତମାନ ମୁଁ କୌଣସି ମ୍ୟୁଜିକ୍ ଆଡ଼୍ କରିନି, ଆପଣ ମ୍ୟୁଜିକ୍ ଚାହିଁଲେ ଆଡ଼୍ କରିପାରିବେ। ତ ମ୍ୟୁଜିକ୍ ଆଡ଼୍ କରିସାରିଲା ପରେ ଆପଣ ତାକୁ ଏଠି ସେୟାର ଅପସନ୍କୁ ଯିବେ। ଗଲା ପରେ ଏଠି ଆପଣଙ୍କୁ 108pରେ ଫ୍ରେମ୍ ରେଟ୍ ଏଠି 30 ଆପଣ ରଖିବେ। 30 ରଖିକି ତାକୁ ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବେ। କଲା ପରେ ଆପଣଙ୍କର ଭିଡ଼ିଓଟି ସେଭ୍ ହେଇଯିବ। ତାପରେ ଆପଣ ଟିକଟକ୍ରେ ଯେକୌଣସି ସଙ୍ଗରେ ଆପଣ ଚାହିଁଲେ ଏଇ ଭିଡ଼ିଓକୁ ଅପଲୋଡ଼ କରିପାରିବେ, ନହେଲେ ଯଦି ଆପଣ ଏଠି କିଛି ସଙ୍ଗ ଦେଇଥିବେ ତାହେଲେ ତାକୁ ମଧ୍ୟ ଆପଣ ଟିକଟକ୍ରେ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ନେମ୍ର ଯେଉଁ ଫାୟାର ଇଫେକ୍ଟ ଭିଡ଼ିଓ ଆପଣ ତିଆରି କରିବେ, ଯାହାକି ବର୍ତ୍ତମାନ ଟିକଟକ୍ରେ ଟ୍ରେଣ୍ଡିଂରେ ଅଛି, ତ ଆପଣ ଏଇ ଟାଇପ୍ର ବହୁତ ଆରାମସେ ତିଆରି କରି ଟିକଟକ୍ରେ ଅପଲୋଡ଼ କରିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।